ୱିକେଟ୍ ୱିକେଟ୍, ଦେଖ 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 ଦେଖ, କରନ୍ ଦରକାର ସବୁ ଇଣ୍ଟେନ୍ସ ମାହୋଲରେ ଅଛନ୍ତି ଏବେ।
କିଛି ଇଣ୍ଟରେଷ୍ଟ ନାହିଁ।
ତ ଦେଖ, ମାନେ ମଜା ଲାଗୁଛି ଏଠି। ହଁ, ଗୋଟେ ସାଇକେଲରେ ବୁଲିବାର ଗୋଟେ ଅଲଗା ପ୍ରକାର ମଜା। Hello guys, welcome to my new vlog. Guys, ଏବେ ସକାଳେ ଉଠିଲି ହେଲା। କାଲି ପୁରା ଆସିକି ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ଟାୟାର୍ଡ଼ ହେଇ ଶୋଇପଡ଼ିଛି। କିଛି ଖାଇଲି, ଶୋଇଲି, ଆଉ କ'ଣ କରିବା? ଆଉ ଆଜି ତ ରବିବାରେ, କିଛି କରିବାର ନାହିଁ। ପୁରା ଶୋଇ ପଡ଼ିଲି। ଶୋଇକି ଏବେ ଉଠିଲି, ଖାଇଲି ବୁଟ, ବଇଛି। ତାପରେ ଦେଖିବା କ'ଣ କରୁଛି। ଆଜି ମେସ୍ଟା ଅନ୍ କରିଦେଇଛି। ରବିବାର ଆଜି ମେସ୍ଟା ଅନ୍ କରିଥିଲି। କହିଲି କିଏ ଯିବ, ଇଚ୍ଛା ହେଉନି, ଭଲ ଲାଗୁନି ବି। ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ଟାୟାର୍ଡ଼ ଲାଗୁଛି। ସିଏ ଆଉ କ'ଣ, ସେୟା ଦିନ ଚାଲିଛି। ଆଜି ଯଦି କ'ଣ ହେଲା ହେଲା ମାନେ ଆପଣ ତ ଦେଖିବେ ସବୁ ଖାଇବା ପିଇବା ଆଗ ସବୁ କ'ଣ ଚାଲିଛି ଆମର। ଆଉ ଲାଷ୍ଟ ଯାଏ ରୁହନ୍ତୁ, ଯାହା ଆଜି ହେବ। ରବିବାର ବି ଯିବା, ଗୋଟେ ବାହାରକୁ ଯିବାର ଅଛି। ଏବେ ଦେଖନ୍ତୁ, ଆମେ ଖାଇବାକୁ ବସିଛୁ ହେଲା। ଦେଖ, ମୁଁ ଆଜି ହଷ୍ଟେଲରେ ଅନ୍ କରିଦେଇଛି ଭାତକୁ ଚିକେନ୍। ଆଉ ସେ ଦେଖ ଆଣିଛି ଏ ଚିକେନଟା ଦେଖ ହେଲା, ଆଉ ସେ ଚିକେନଟା ଦେଖ, ମାନେ ଫରକ ଜଣା ପଡ଼ୁଛି। ହଷ୍ଟେଲ ଚିକେନ ଭଳିଆ ଦେଖିଲ, ମାନେ ଆମ ଚିକେନ ଦେଖାଯାଉଛି, ଦେଖିଲ, ପୁରା ଦେଖାଯାଉଛି ମାନେ 3 5 ଷ୍ଟାର ହୋଟେଲ। ଏଇଟା ଦେଖାଯାଉଛି କିଛି ନାହିଁ, ମାନେ ମାନେ ଉଲ୍ଟା ତାର। ଏଇଟା ଜଣା ପଡ଼ୁଛି କିଛି ନାହିଁ, ଦେଖୁନ, ମସଲା ନାହିଁ, ମାନେ ପାଣି, ପୁରା ଶୁଦ୍ଧ ପାଣି ଲାଗିଛି। ଦେଖ, ଏଇଟା ଲାଗୁଛି କହିଲ ମତେ ଫଗୁ ଭଳିଆ କଲର ଭଳିଆ ଦେଖାଯାଉଛି। ଜାଣିଛ, ସେଟା ଆଣିଲା କଣ ଦେଖାଗଲା କହିଲୁ? ଏଇଟା ଫଗୁ ନେଇକି ଆଇଛି ହୋଲି ପାଇଁ ଖେଳିବା ପାଇଁ। ସତରେ ମୁଁ କହିଲି ମାନେ ହୋଲି ପାଇଁ ନେଇକି ଆଇଛି। ତ ତାପରେ ଦେଖିଲି ଏଇଟା ବିଟ୍ ବୋଧେ। ଏତେ ଏମିତି କଣ କରୁଛି ଜାଣିପାରୁନି। ଦେଖ, ଖାଇବାକୁ ବସୁଛୁ ହେଲା। ଆଜି ରବିବାର ବୋଲି ୟାକୁ ହେଇଛି।
Russian salad.
Russian salad, Russian salad. ଆପଣ ଖାଇ କମେଣ୍ଟ କରନ୍ତୁ। ଆମେ ଖାଉଛୁ ଏଇଆ। ଦେଖ ଦେଖ, ଏ ସାଲାଡଟା ଦେଖ ଆଉ ଆମ ସାଲାଡ ଦେଖ ତ, ପୁରା ପ୍ରପର ପାଣି। ଏ ପାଣିଟା ଫିକା ପଡ଼ିଯିବ, ଏ ପାଣିଟା ଟିକେ ଅଧିକ ପାଣି। ଦେଖ, ଖାଇବା ଏବେ ହେଲା। ଖାଇକି ଆଜି ଅଛି ଆମର, ଆଜି ନୁହେଁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଅଛି। ଆଉ ଟିକେ ପରେ ଦେଖିବା, 7ଟା ବେଳକୁ ଅଛି ମ୍ୟାଚ୍, ଦେଖିବା। ଗାଇସ୍, ଏବେ ନୁହେଁ ହେଲାଣି 4ଟା 5ଟା ଖଣ୍ଡେ ହେଲାଣି ହେଲା। ମୁଁ କରିଛି କି ହେଲା, ମୁଁ ଏବେ ଖାଲି ରୁମ୍ରେ ବସି ବସି ଗଡ଼ୁଥିଲି, ଶୋଉଥିଲି ହେଲା। ଆସିଲି, ସେ ସାଙ୍ଗ ସାଇକେଲ ଟିକେ ନେଇକି ଆସିଲା। କହିଲି ଚାଲ ଟିକେ ବୁଲିକି ଆସିବା, ଏଇ ଯେଉଁ ଆମର ମାର୍କେଟ ଫାର୍କେଟ ୟାକୁ ଟିକେ ବୁଲିକି ଆସିବା। ମାର୍କେଟ ଯାଏ ଏବେ ମାନେ ଏବେ ଟିକେ ଏପଟେ ରୋଡ଼ ହେଇକି ଟିକେ ଏଇ ଯେଉଁ ଆମ ଛକ ଆଗ ଟିକେ ଛକଟା ଅଛି ହେଲା, ଏବେ ମନ୍ଦିର ଫନ୍ଦିର, ଜଗନ୍ନାଥ ମନ୍ଦିର, ମାର୍କେଟ ଅଛି, ସବୁ ଅଛି ହେଲା। ତାପରେ ଏମିତି ଦେଖିବା, ବୁଲିକି ଆସିବା। ତାହେଲେ ଦେଖିବା, ପ୍ଲାନେଟୋରିୟମ୍ ବି ଅଛି, ସବୁ ଅଛି, ଦେଖି ଆସିବା। ପ୍ଲାନେଟୋରିୟମ୍ ବି ଅଛି, ପ୍ଲାନେଟୋରିୟମ୍ ବି ଦେଖି ଆସିବା। ଦେଖ, ପ୍ଲାନେଟୋରିୟମରେ ଏଇଟା ପାର୍କ ଏପଟଟା, ଏଇଟା ପାର୍କ, ସେଟା ପ୍ଲାନେଟୋରିୟମ୍, ସେ ଗୋଟା ଧଳାଟା। କିନ୍ତୁ ଭିତରୁ ଏଟା ପଇସା ନିଏବା, କିଏ ଯିବ ପଇସା ଦେଇକି? ଦେଖ, ଏଇଠି ପାର୍କ ଅଛି। ଏଇଠି ଦେଖ, ମୋ ବାପା, ଏଠି କ'ଣ ଡାଇନୋସର ପାଟି ଭଳିଆ ହେଇଛି ଗୋଟେ, ଦେଖୁନ ଏଇ ସେଠି। ଦେଖ, ଏଇଠି ଦେଖିଲ ଆଉ ଯାହା ଯାହା ଲୋକ ସବୁ ଯିବା ଆସିବା କରୁଛନ୍ତି ଏଠି। ଏଇଠି ମୁଁ ଆସିଛି, ଏଇ ଦେଖ, ଛକ ଟିକେ ଆସିଛି। ଏଇ ଛକ ଟିକେ ଦେଖ, ଛକ ଟିକେ ଆସିଛି, ଦେଖିବା ତ ବୁଲିକି ଏମିତି ଯିବା, କ'ଣ ଅଛି। ଦେଖ, ମୁଁ ଆସିଥିଲି ଏପଟେ। ଦେଖ ପାହାଡ଼ ନା ନଙ୍ଗା ଦେଖାଯାଉଛି ଦୃଶ୍ୟଟା। ଦେଖ, ଏପଟେ ପାହାଡ଼, ଏପଟେ ଗଛପତ୍ର, ଏଠି ମୁଁ ଏଇଆ ତ ଦେଖ, ମାନେ ମଜା ଲାଗୁଛି ଏଠି। ହଁ, ଗୋଟେ ସାଇକେଲରେ ବୁଲିବାର ଗୋଟେ ଅଲଗା ପ୍ରକାର ମଜା ନୁହେଁ? କୁହ ନା କୁହ, ସାଇକେଲ ବୁଲିବାର ମଜା ନୁହେଁ? ବୁଲିବା ଏମିତି ଗୋଟେ ଏଇଠି ପାଖରୁ ବୁଲିକି ଆସି ପଡ଼ିବା। ଏଇଠୁ ଦେଖୁନ, ଦେଖ ଆଗରେ ବି ଦେଖ ପାହାଡ଼ ପୁରା। ଦେଖ, ମୁଁ ଆସିଲାକୁ ଏବେ ଦେଖାଉଛି ପ୍ଲାନେଟୋରିୟମ୍। ଦେଖ, ପ୍ରପର ଭ୍ୟୁ। ସେଠି ପାର୍କ ଅଛି। ଆମେ ଚାଲିଲୁ ଯିବା, ଚାଲ ଚାଲ। ଏବେ ଦେଖ, ଆମେ ସନ୍ଧ୍ୟାବେଳେ ହେଲା, ମୁଁ ଏପଟେ ତିଆରି କରୁଛି ଅଣ୍ଡା ଚାଲିଛି ତିଆରି। ଦେଖ, ଅଣ୍ଡା ତିଆରି ଚାଲିଛି। ଆଜି ତଡ଼କା ବୋଲି ଟିକେ ଅଣ୍ଡା ତିଆରି କରୁଛି। ଆଉ ଦେଖ, ଆମର ଚାଲିଛି ୱେଷ୍ଟଇଣ୍ଡିଜ ଇଣ୍ଡିଆ ମ୍ୟାଚ୍। ଏଠି ସେ ଗେମ୍ ଖେଳୁଛି, ଏଠି ସେ ପଢୁଛି ବସିକି।
କିଛି ତାର ବିଶ୍ୱାସ
କିଛି ବିଶ୍ୱାସ କରନି, ସବୁ ସତ କଥା। ଏଠି ଆପଣ କଣ ଭାବୁଛନ୍ତି, ଇଣ୍ଡିଆ ୱେଷ୍ଟଇଣ୍ଡିଜ କିଏ ଜିତିବ? ମତେ କମେଣ୍ଟ କର, କିଏ ଜିତିବ ଭାବୁଛନ୍ତି? ମତେ ଏବେ ଲାଗୁଛି ଇଣ୍ଡିଆ ଜିତିବ ବୋଲି, କିନ୍ତୁ ଦେଖିବା କଣ ହଉଛି। ୱେଷ୍ଟ ଆଉ 5 ଓଭର ଅଛି, 126 ଖଣ୍ଡେ କରିଛନ୍ତି। ଯଦି ୱେଷ୍ଟଇଣ୍ଡିଜ ମାରିଦେଲା ଗଲା ଇଣ୍ଡିଆ। ଏ ଭାଇ, ୱିକେଟ୍ ୱିକେଟ୍, ଦେଖ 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 ଦେଖ, ଆରେ ଦେଖ।
ନୋ ଲ୍ୟାଣ୍ଡ କି ନାହାନ୍ତି। ମାନେ କଣ କହିବ, ଆରେ ଲକ୍ ନାହିଁ ଏକା ଜମା ଇଣ୍ଡିଆର ମତେ ଲାଗୁଛି।
ନା ମ, ତୋ କଥାଟା ବାଜେ ଅଛି, ତୋ କଥା ଯାହା କହୁଛୁ କିଛି
କିଛି
ଅନୁମତି ନାହିଁ।
ଏଟା ବନ୍ଦ ହେଲେ ବି ଫେରିଯିବ। ବନ୍ଦ
ଲଜିକାଲ ଦେଖ ତ ଗାଇସ୍, ତାଙ୍କ ଲଜିକ ଦେଖ।
ମୁଁ ଜାଣିଛି, ଯେତେବେଳେ ମାନେ ବନ୍ଦ କରୁଛି ୟାକୁ ଦେଖିବା ବନ୍ଦ, ସେତେବେଳେ ୱିକେଟ୍ ଯାଉଛି।
ଆଉ ଠିଆ ହେଲେ ୱିକେଟ ଭଲ ଯାଉଛି, କଣ କୁଆଡେ ତାର କହୁଛି।
ତୁ ଠିଆ ବସି ପଡ଼ିଗଲା, ସେଠି ଯାଉନି।
ଏଠି ବା ୱିକେଟ ଉଠିଥିଲା ବେ।
ଉଠିଥିଲା ତ, ସେୟା ତ, ତୁ ଠିଆ ହେଇକି ଧରିଥାନ୍ତା ସିଏ। ଏଇ ତ ଠିଆ ହେଲୁନୁ, ଏଇ କଣ ସେଟା ହୁଏ।
ଲଜିକ ମାନେ ବାୟା ହେଇଯିବୁ।
ଏପଟେ ଚାଲିଛି ଆମର ଅଣ୍ଡା ତିଆରି। ଶୁଭମର ଚାଲିଛି ତାର ସର୍ବେ ସବର ଗେମ୍। ନୂଆ ସର୍ବେ ସର୍ବେ ଗୋଟେ ସେ ଡାଉନଲୋଡ୍ କରୁଛି ଏବେ। ଏ ଭାଇ ଗଲା, ୱାଇଡ 5, ୱାଇଡ 4। ଆପଣ କମେଣ୍ଟ କରନ୍ତୁ ହେଲା, କିଏ ଜିତିବ।
One minute later.
ଦେଖ, ଆମର ମ୍ୟାଚ୍ ଚାଲିଛି, ଆଉ 1 ରନ୍ ଦରକାର। ସବୁ ଇଣ୍ଟେନ୍ସ ମାହୋଲରେ ଅଛନ୍ତି ଏବେ।
କିଛି ଇଣ୍ଟରେଷ୍ଟ ନାହିଁ।
ଥିଲା ଇଣ୍ଟେନ୍ସ।
କିଛି କେୟାର ନାହିଁ।
ଆଉ ଏବେ ଯିଏ ଏବେ ପୁରା ସଞ୍ଜୁ ମାରିଦେଲା, ସଞ୍ଜୁ ମାରିଦେଲା ପୁରା କେତେ 93 ରନ୍। ବଢିଆ ଇନିଂସ ଖେଳିଲା ତା ଯୋଉ ମ୍ୟାଚ୍ ପୁରା ଇଜି।
ଇଣ୍ଡିଆ ଜିତୁ କି ହାରୁ, କଣ ଫରକ ପଡୁଛି? ଆମେ ତ ସେଇ ଫେଲିୟର।
ଆମେ ସେ ଆଉ 1 ରନ୍, ଆଉ 1 ରନ୍।
ତାଙ୍କର ତ ଲାଇଫ ସେଟ୍ ଭାଇ।
ହୁଁ, ତାଙ୍କ ଲାଇଫ ସେ ପୁରା। ଆମେ ଦେଖି ଗୋଟେ ଖୁସି ହେବା କଥା, ଇଣ୍ଡିଆ ଜିତୁଛି, ଆମକୁ କିଛି ମିଳିବାର ନାହିଁ। ଆଉ 1 ରନ୍, ସେମିଫାଇନାଲ ଯିବ ହେଲା, ହବ 1 ରନ୍।
କ୍ୟାଚ୍।
ଏ ଗଲା। ଏ ଭାଇରେ, ବଢିଆ ଖେଳିଲା ସେ ସାମସଙ୍ଗ ପା ନଙ୍ଗା। ଯା ହଉ ନା ଲାଗୁଥିଲା 196 କରିପାରିବି, ପୁରା ହାଇ ରନ୍ ଥିଲା ନା, ସବୁଠୁ ହାଇଏଷ୍ଟ ନା ଏଇଟା, ମାନେ ମାନିବାକୁ ପଡିବ। ମୁଁ କଣ ତାଙ୍କ ବୋଲିଂଟା ଟିକେ ଅଛି, ଟିକେ ୱିକ୍ ଅଛି, ନହେଲେ ଠିକ୍ ଠାକ୍ ଚାଲିଛି। ଯାହା ହଉ, ଜଣେ ଜଣେ ଠିଆ ହେଲେ, ମୁଁ କହୁଛି ଜଣେ ହେଲେ 90 ଖେଳିଥାନ୍ତା ସେ, ଜଣେ ଠିଆ ହେଲେ 90 ହେଇଗଲା। ହଉ, ଗୁଡ୍ ନାଇଟ୍। ଜିତିଗଲା, ଯାହା ହଉ।
ଅଭିଷେକ ବଞ୍ଚିଗଲା ରେ ପୁଅ, ଅଭିଷେକ ବଞ୍ଚି ମାରିଦିଅନ୍ତେ।
ଅଭିଷେକ ଟ୍ରୋଲ ମାନେ ଯୋଡ଼େ କ୍ୟାଚ୍।
ତାପରେ 10 ରନ।
10 ରନ୍ କଣ କହିବ।
T20 World Cup.